ସମୁଦ୍ର ଉପକୂଳରେ ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି କଡ଼ା ନଜର। ଶତ୍ରୁପକ୍ଷଙ୍କୁ ପ୍ରତିହତ କରିବା ପାଇଁ ଭାରତୀୟ ନୌସେନାର ଚାଲିଛି ଗୋଳା ବର୍ଷଣ। ଆକାଶ ମାର୍ଗରେ ବି ପଇଁତରା ମାରୁଛି ହେଲିକପ୍ଟର। ବିପଦ ବେଳେ ଚାଲିଛି ରେସ୍କ୍ୟୁ ଅପରେସନ। ଯୁଦ୍ଧର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ସମରାଭ୍ୟାସ ସାଗର କବଚ-୨ର। ପାରାଦୀପ ଉପକୂଳବର୍ତ୍ତୀ ସମୁଦ୍ର ଜଳରାଶିରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 18ରୁ ଅଧିକ ବିଭାଗ ସାମିଲ ହୋଇଛନ୍ତି। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନାଭି, ସମୁଦ୍ର କୂଳଠାରୁ 100 ନଟିକାଲ ଭିତରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳର ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଇମିଗ୍ରେସନ, ଓଡ଼ିଶା ପୋଲିସ, ଇଣ୍ଟେଲିଜେନ୍ସ, ଅଗ୍ନିଶମ ଭଳି 10ରୁ ଅଧିକ ବିଭାଗ ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଆତଙ୍କୀ ଭାବେ ସ୍ଥଳଭାଗରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କ ପ୍ରତିଟି ପ୍ରୟାସକୁ ପ୍ରତିହତ କରୁଛି। 2 ଦିନ ଧରି ଚାଲିବାକୁ ଥିବା ଏହି ସାଗର କବଚରେ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ କଡ଼ା ନଜର ରଖିଥିବା ବେଳେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସେହିପରି ଆଦର୍ଶ ଥାନାରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତଙ୍କୁ ୱାକିଟକି ମାଧ୍ୟମରେ ସୂଚନା ପ୍ରଦାନ କରାଯାଉଛି। ସମୁଦ୍ର ଭିତରେ 7ରୁ 8 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ସମରାଭ୍ୟାସରେ ସାମିଲ କରାଯାଇଛି।
ବର୍ତ୍ତମାନ ଭାରତର ବୋଟ ଆଉ ବାହାର ବୋଟ ଆସିଲେ ଆମେ ଆମର ବର୍ତ୍ତମାନ ଆମେ ତ ଆଉ କିଛି କରିପାରିବାର ନାହିଁ। ଆମ ପାଖରେ କିଛି ନଥାଏ ଅସ୍ତ୍ରଶସ୍ତ୍ର। ଆମେ ଶୀଘ୍ର ଆସୋସିଏସନକୁ ଜଣାଉ ଯେ ବାହାର ଟ୍ରଲର ଆସିଛି ବା ବାହାର ସନ୍ତ୍ରାସବାଦୀ ଆସି ପଶିଛନ୍ତି, ଆପଣ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ତେବେ କୌଣସି ସନ୍ତ୍ରାସବାଦୀ ଯଦି ଆମ ହାବୁଡ଼ରେ ପଡ଼ନ୍ତି, ତାହେଲେ ଆମେ ତୁରନ୍ତ ମାଲିକକୁ ଜଣାଉ ବା ଆସୋସିଏସନ ଜଣାଉ। ତେଣୁ ସ୍ଥଗିତ ରହିବାର କାରଣ କ'ଣ? ତାହେଲେ ସନ୍ତ୍ରାସବାଦୀ, ତେଣୁ ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ, ଭଲ କରନ୍ତୁ। ବୋଟ୍ କଲର ଅଲଗା ପ୍ରକାର, ଆମର ତ ନାଲି କଲର, ପାରାଦୀପର ନେହେରୁ ବଙ୍ଗଳାର ସବୁ ନାଲି କଲର, ସବୁ ତ ନାଲି କଲର, ବାହାର ଦେଶର ସବୁ ହଳଦିଆ କଲର। ତାଙ୍କୁ ଦେଖିଲା ମାନେ, ଅଲଗା କଲର ଦେଖିଲା ମାନେ ଆମେ ଫୋନ୍ କରିବୁ।
ଯେଉଁ ଆମର ସମରାଭ୍ୟାସ ଚାଲିଛି, ସେଥିରେ ଆମେ ପାଖାପାଖି 5 ଜଣଙ୍କୁ ଆମେ ଧରି ସାରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ସେଥିପାଇଁ ଆମର ପାଖାପାଖି ଆମର କୋଷ୍ଟଗାର୍ଡ଼, ନାଭାଲ, ଆମର ମେରାଇନ୍ ପୋଲିସ, ତାପରେ ମତ୍ସ୍ୟ ବିଭାଗ, ଆଉ ତାପରେ କଷ୍ଟମ, ଏମିତି ଆମର ପାଖାପାଖି 15ରୁ 16 ବିଭାଗ ଆମ ସାଙ୍ଗେ ଜଡ଼ିତ ଅଛନ୍ତି। ଆମେ ସମନ୍ୱୟ ଭାବେ ଆମେ କାମ କରୁଛୁ ଆଉ ସେମାନଙ୍କୁ ଆମେ ସହଯୋଗ କରିକି ବର୍ତ୍ତମାନ ଆମର କେମିତି ଦେଶର ସୁରକ୍ଷା ଆମେ କେମିତି କରିପାରିବା ସନ୍ତ୍ରାସବାଦୀମାନଙ୍କର ପାଖରୁ, ସେଇ ଜିନିଷରେ ଆମ ସମରାଭ୍ୟାସ ବର୍ତ୍ତମାନ ସୁଦ୍ଧା ମାନେ ଭଲ ଇଏରେ ଆମର ଚାଲିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ମଧ୍ୟ ଦୁଇଦିନିଆ ସମରାଭ୍ୟାସ ହେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ, ସୁଦିକେଶର, ଗୁଣ୍ଡଳବାରେ ନୌସେନା ଏବଂ ପୋଲିସ ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ନୌସେନା ସହିତ coast guard, marine police, Astaranga police ଏବଂ ବିଭିନ୍ନ ଥାନାର କର୍ମଚାରୀ।
ଶତ୍ରୁମାନଙ୍କୁ କିପରି ଆମେ ପ୍ରତିଦମନ କରିପାରିବା, ସେମାନଙ୍କର କଳ କୌଶଳକୁ ଆମେ କେମିତି ତାଙ୍କୁ ପ୍ରତିଦମନ କରିକିରି ତାଙ୍କୁ କେମିତି ଧରିପାରିବା, ଏସବୁ ବିଷୟରେ ଆମର ଟ୍ରେନିଂ ଦିଆହେଉଛି। ଆଉ ଏଥିରେ ଆମର ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ବ୍ଲୁ ଫୋର୍ସ ଆଉ ଗୋଟିଏ ରେଡ୍ ଫୋର୍ସ। ଏଥିରେ ଆମେ ବ୍ଲୁ ଫୋର୍ସରେ ଅଛୁ, ଯେଉଁମାନେ କି ଆମେ ଶତ୍ରୁପକ୍ଷକୁ ଧରିବା ପାଇଁ ଆମର କୌଶଳ ଅବଲମ୍ବନ କରିବୁ।
इसमें दो फोर्सेज हैं, एक रेड फोर्स होती है और दूसरी है ब्लू फोर्स। तो अभी हम लोग जो हैं वो ब्लू फोर्स में है and red force just like enemy उसको एक्ट करेगी। और इसमें जो एजेंसी शामिल हैं उसमें Indian Navy, Coast Guard, forest, fishery, port, CISF and marine police. In case कुछ भी हमको सस्पिशियस चीज़ें कुछ भी नज़र आती हैं तो हम उसको जा कर के ट्रेस करते हैं और उसको इन्वेस्टिगेट करते हैं।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଆତଙ୍କୀ କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କରାଯାଉଛି। ପାରାଦୀପରୁ ଅରୁଣ କୁମାର ଓଝା ଏବଂ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।